ହାଏ, ନମସ୍ତେ ସମସ୍ତଙ୍କୁ ମୋ ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ପୁରା ବହୁତ ଭଲ ଅଛି। ଆଜି ମୁଁ ଆସିଥିଲି ଆମର ଗାଁ ପାଖରେ 2ରୁ 3 କିଲୋମିଟର ଦୂରରେ ଗୋଟେ ମାଛ ଚାଷ ହେଉଛି, ଯାହାକି ଆମର ଘରଠୁ ଗୋଟେ 2 କିଲୋମିଟର ଦୂର ହେବ, ଯାହାକି ଆପଣମାନଙ୍କ ସହ ସେୟାର କରିବି ବୋଲି ଆସିଥିଲି। ସେଇଠି ମୁଁ ଶୁଣିଲି ବହୁତ ଭଲ ଗଛ ଗୁଡ଼ାକ ଲଗାହେଇଛି, ପ୍ଲସ୍ ଭଲ ଟାଇପ୍ର ସେଇଠି ମ୍ୟାନେଜମେଣ୍ଟ ହେଇଛି ବୋଲି ମୁଁ ଶୁଣିଲି, ଯାହାକି ଆପଣମାନଙ୍କ ସହ ସେୟାର କରିବି ବୋଲି ଆସିଲି। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଗେଷ୍ଟ ହାଉସ୍ ଟାଇପ୍ର ଗୋଟେ ବନା ହେଇଛି, ଯାହାକି ଗେଷ୍ଟ ହାଉସ୍ରେ ଯିଏ ବି ଆସିକି ବସିପାରିବେ ଥଣ୍ଡା ପାଇଁ ବୋଲି। ତ ଦେଖୁଥିବେ, ଇଏର ଇନ୍ତଜାମ କରାହେଇଛି, ବସିବା ପାଇଁ ତ ହେଇନି, ମାତ୍ର ଟିକେ ଛଣରେ ତିଆରି କରିଛନ୍ତି। ଯେହେତୁ ଆପଣମାନଙ୍କୁ ଦେଖେଇବି ବୋଲିକି ମୁଁ, ଦେଖନ୍ତୁ, ମୋ ଗାଡ଼ିରେ ଏତେ ଦୂର ଆସିଛି ଆପଣମାନଙ୍କ ସହ, ଯାହାକି ମୋ ଭିଡ଼ିଓଟା ମୁଁ ଡେଲି ପୋଷ୍ଟ କରିବାକୁ ବାଧ୍ୟ। ମୁଁ ଯାହାକି ଆପଣମାନଙ୍କୁ ଡେଲି ପୋଷ୍ଟ କରିବି ବୋଲିକି ବି ମୁଁ ଆପଣମାନଙ୍କୁ ଇଏ କରିଛି। ଯାହାକି ଆପଣମାନେ ଦେଖିପାରୁଥିବେ ନଜାରାଟା କେମିତି ଅଛି। ଏଠି ଦେଖିପାରୁଥିବେ, ଗଛ ଗୁଡ଼ାକ ଲଗାହେଇଛି ଏପଟ। ଚାଲନ୍ତୁ, ଆଉ ଭିତରକୁ ଦେଖିବେ, ମୁଁ ନେବି ଆପଣମାନଙ୍କୁ କ'ଣ ଅଛି କ'ଣ ନାହିଁ। ଏଇଠି ଚିଙ୍ଗୁଡ଼ି ଚାଷ, ମାଛ ଚାଷ, ସବୁ ପ୍ରକାର ଚାଷ ଏଇଠି ହେଉଛି, ଯାହାକି ଆପଣମାନଙ୍କୁ ମୁଁ ତ ପୁରା ପାଣି ଭିତରକୁ ନେଇ ଦେଖେଇ ପାରିବିନି। ଯାହା ହେବା ଉପରୁ ଦେଖେଇବି କେଉଁଠି କ'ଣ ଅଛି କ'ଣ ନାହିଁ। ଆଉ ତାପରେ ଏଇଠି ମୁଁ ଶୁଣିଲି ବହୁତ ପ୍ରକାର ଫୁଲ ଗଛ ମାନେ ଅଛି, ବହୁତ ପ୍ରକାରର, ସବୁ ପ୍ରକାରର ଏଇଠି ଡିଜାଇନ୍ ସବୁ କିଛି କରାହେଇଛି ବୋଲି ମୁଁ ଶୁଣିଛି। ଆଉ ଚାଲନ୍ତୁ ଦେଖିବା ଯାହା ହେଉଛି, ମୋ ସାଙ୍ଗେ ଆପଣ ଦେଖିବେ, ମୁଁ ବି ଦେଖିବି। ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଚିଙ୍ଗୁଡ଼ି ବନ୍ଧଟା, ଯାହାକି ଏଠି ଚିଙ୍ଗୁଡ଼ି ଛଡ଼ା ହେଉଛି, ଏଠି ଚିଙ୍ଗୁଡ଼ି ଚାଷ ହେଉଛି। ଏଗୁଡ଼ାକ ବୋଟ୍ ଗୁଡ଼ାକ, ଯାହାକି ବୋଟ୍ରେ ଯାଇକି ମାଛ ପାଇଁ ଖାଦ୍ୟ ଦିଆଯାଏ। ଆହୁରି ବି ବହୁତ ଅଛି, ଦେଖିପାରୁଥିବେ, ସେ ଯାକ ସବୁ ବନ୍ଧ ଗୁଡ଼ାକ ଅଛି। ଚାଲନ୍ତୁ ଦେଖିବା ଆଗକୁ, ମୁଁ ବି ଦେଖେଇବା ପାଇଁ ଚାହୁଁଛି। ଚାଲନ୍ତୁ। ଏ ଯେଉଁ ବନ୍ଧ ଗୁଡ଼ାକ ଅଛି, ସବୁ ଯାକ ଏବେ ସବୁ ଶୁଖେଇ ଦେଉଛନ୍ତି, କାହିଁକି ମାନେ ମାଛ ଯାର ଟାଇମ୍ଟା ସରିଲା ତାର। ଚାଲନ୍ତୁ ଦେଖିବେ ଆହୁରି ଆଗକୁ କ'ଣ ଅଛି କ'ଣ ନାହିଁ। କିନ୍ତୁ ଆପଣମାନେ ଦେଖିପାରୁଥିବେ ଯେ ଏଇଠି ଦେଖ, ଏଇଠି ପାଣି ଯାଉଛି ଆମର, ଯାହାକି ଏଇଟା ଗୋଟେ ଚିଙ୍ଗୁଡ଼ି ବନ୍ଧ ଅଟେ। ଏପଟ ବି ଅଛି, ଏଇଟାଟା ମାଛ ବନ୍ଧ ବୋଲି କହୁଛନ୍ତି। ସେପଟ ବି ଅଛି, ଯାହାକି ଘାସ ପଡ଼ିଯାଇଛି, ତୁମମାନେ ଦେଖିପାରିବନି। ଚାଲନ୍ତୁ, ଆଉ ଆପଣମାନଙ୍କର ବହୁତ ସମୟ ମୁଁ ନେବିନି, କାହିଁ ମାନେ ଏଇଠି ମୋତେ ଯେତିକି କହିଥିଲେ ଏମିତି ଅଛି ସେମିତି ଅଛି, ଯାହାକି ସେଇ ଯାକ କିଛି ନାହିଁ। ମୁଁ ଯେତିକି ଦେଖିଲି ଅଛି ବୋଲେ ଏମିତି ଗୋଟେ ନଡ଼ିଆ ଗଛ ଏମିତି ନର୍ମାଲ୍ ଲାଗିଛି। ସେଇଠି ପଚାରିଲି ଯେ ତାଙ୍କେ କହୁଛନ୍ତି ଯାହାକି ଗଛ ଯାକ ସବୁ ମରିଯାଇଛି ମା, ଆଉ କିଛି ନାହିଁ ବୋଲି କହିଲେ। ହଉ, ଠିକ୍ ଅଛି, ଯାହାକି ଏତିକି ନଜାରା ତ ମୁଁ ଦେଖେଇଲି। ହଉ, ହେଲେ ବି ଏଇଟା ଟିକେ ଦେଖିଦିଅନ୍ତୁ ଯେ ଏଇଟା ଗଛ ଗୁଡ଼ା ସବୁ ଗୋଡ଼େଇ ଦେଇଛି, ମାଛ ଯାକ ଅଛି ବୋଲି କହୁଛନ୍ତି। କେଜାଣି କେମିତି କାଢ଼ିବେ ମୁଁ ଜାଣିପାରୁନି। ଏଇଟା ତ ପୁରା ଇଏ କରିଦେଇଛନ୍ତି। ତାପରେ ଏଇଟା ତ ଚିଙ୍ଗୁଡ଼ି ବନ୍ଧ, ତାପରେ ସେଇଠି ଗୋଟେ ଅଛି ବନ୍ଧଟା। ଆଉ ଆଗକୁ ଏଇଠି ବେଶୀ ଡେରି ହେଲେ ବି ଏରିଆଟା ଭଲ ନାହିଁ, ଯାହାକି ଏଇଟା ମଶାଣି ଏରିଆଟା ନା ଆମର ଗାଁ ପାଖ। ମୋତେ ବି ଡର ଲାଗିଲାଣି, ଏ ଏରିଆଟା ଟିକେ ଭଲ ନାହିଁ ତ, ଗାଡ଼ି ଫାଡ଼ି ରଖିଦେଇଛି ବାହାରେ, ତ ମୋତେ ବି ଭଲ ଲାଗୁନି। ସମସ୍ତଙ୍କୁ ମୋର ନମସ୍କାର, ମୁଁ ରହୁଛି। ଆଉ ଏଇ ଭିଡ଼ିଓରେ ଯଦି ଆପଣମାନଙ୍କୁ ଭଲ ଲାଗିଲା ବୋଲେ ମୋତେ କମେଣ୍ଟରେ ଜଣାଇବେ ଯେ କେମିତି ଲାଗିଲା କେମିତି ନାହିଁ, ମୋତେ ଜଣାଇବେ। ଆପଣମାନଙ୍କର ବହୁତ ଟାଇମ୍ ନେବିନି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ମୁଁ ଆଶା କରୁଛି ଆପଣମାନେ ମୋତେ ଭଲ ପାଇବା ଦେବେ ବୋଲିକି। ସମସ୍ତଙ୍କୁ ମୋର ଅନେକ ଅନେକ ନମସ୍କାର, ଶୁଭେଚ୍ଛା ସବୁକିଛି ଜଣାଉଛି, ଯାହାକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ଆଣିବି, ବନଉଥିବି। ଆପଣମାନେ ମୋତେ ଏମିତି ସପୋର୍ଟ କରନ୍ତୁ। ରହୁଛି, ନମସ୍କାର ସାନମାନଙ୍କୁ ସମସ୍ତଙ୍କୁ, ବାଏ।